ନମସ୍କାର, welcome back to my channel once again, Cinderella the Baby Care। ଆଜିର ଟପିକ୍ ହେଉଛି ବେବିମାନଙ୍କର ଦାନ୍ତ ଯେତେବେଳେ ପୋକ ଖାଏ ବା କାହିଁକି ପୋକ ଖାଏ ବା କେମିତି ସେଇ ସବୁକୁ ଆମେ ଆଭଏଡ଼ କରିପାରିବା ବା ତା'ର କେମିତି ଆମେ କେୟାର ନେଇପାରିବା, ଡେଣ୍ଟାଲର ଟୋଟାଲ କେୟାର ଉପରେ, ଓରାଲ କେୟାର ଉପରେ ଆମର ମ୍ୟାଡ଼ାମ୍ ଆପଣମାନଙ୍କ ସାଙ୍ଗରେ ଅତି ପ୍ରସିଦ୍ଧ, ବହୁତ ଭଲ ଭାବରେ ଲୋକପ୍ରିୟ ମ୍ୟାଡ଼ାମ୍ ଡକ୍ଟର କବିତା ସାହୁଙ୍କ ସାଙ୍ଗରେ ପୁଣି ଆଲୋଚନାରେ ବସିବୁ। ମ୍ୟାଡ଼ାମ୍ ଆମମାନଙ୍କୁ ଗାଇଡ଼ଲାଇନ୍ ଦେବେ କେମିତି ଏଇ ସବୁ ଜିନିଷର ଆମେ ସମାଧାନ ଘରେ କରିପାରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଟିକେ କୁହନ୍ତୁ କି କାହିଁକି ବେବିମାନଙ୍କର କ୍ୟାଭିଟିସ୍ ବା ପୋକ ଖାଏ ବା ତାକୁ କେମିତି ଆମେ ଆଭଏଡ଼ କରିପାରିବା?
ଆଚ୍ଛା, ଆମର ଯୋଉ ପୋକ ଖାଏ ଆମେ କହୁ, it is not a simple procedure, ମାନେ ବହୁତ କାରଣ ଯୋଗୁଁ ପୋକଟା ହୁଏ। ତ ମୁଁ ଯେତେବେଳେ କହିବି, ସେଇ ଗୋଟେ ଗୋଟେ ଜିନିଷ ମା ମାନେ ଟ୍ରାଏ କରିବେ ପିଲାମାନଙ୍କଠୁ ଆଭଏଡ୍ କରିବା ପାଇଁ। ତାଙ୍କ ପୋକ ଯଦି ଖାଇନି, ଆରମ୍ଭ ହେଉଛି ଦାନ୍ତ, ସେଇଟା ପ୍ରୋଟେକ୍ସନରେ ରଖିବେ ଟିକେ। ଆମର ଫାର୍ଷ୍ଟ ଜିନିଷ ହେଲା ମିଠା ଖାଇବା। ମିଠା, ସୁଗର କଣ୍ଟେଣ୍ଟ, ଯୋଉ ଜିନିଷରେ ଚିନି ଥିବ। ଯେମିତିକି ମୁଁ ଫାର୍ଷ୍ଟ କହିଲି ବ୍ରେଷ୍ଟ ଫିଡିଂ। ଇଏ ନୁହଁ କି ବ୍ରେଷ୍ଟ ଫିଡିଂ ହେଲା ଅଟମୋଷ୍ଟ ନେସେସରି, କିନ୍ତୁ ଦାନ୍ତ ସଫା କରିବାକୁ ଆମେ କହିଲୁ କିମ୍ବା ମୁହଁଟା ସଫା ହବ। ସେମିତି ଆମର ୱାନ୍ସ ବ୍ରେଷ୍ଟ ଫିଡିଂ ସରିଗଲା, ନେକ୍ସଟ ଆମର କ'ଣ ଆସେ? ବଟଲ ଫିଡିଂ। କ୍ଷୀର ବୋତଲରେ ଦିଆଯାଉଛି, ରାତି ସାରା ଛୁଆ ବୋତଲ ଧରିକି ଶୋଉଛି। ସେଇଟା ଆମେ ଧୀରେ ଧୀରେ ଆଭଏଡ୍ କରିବା। ମୁହଁଟା ଧୀରେ ଶୋଇଲା ପରେ ଧୀରେ କିନି ବାହାର କରିଦେବା, ତାକୁ ସଫା କରିବାକୁ ଚେଷ୍ଟା କରିବା।
ପାଟି।
ପାଟିଟା ସଫା କରିବାକୁ ଚେଷ୍ଟା କରିବା, ଠିକ ଅଛି। ନେକ୍ସଟ ମିଠା ଜିନିଷ ଆମର କ'ଣ? କୋଉ ବି ଜିନିଷ ଯଦି ସେ ଖାଉଛି, ଯେମିତିକି ଆମର ହଉ ବିସ୍କିଟ୍, ଚକୋଲେଟ୍, ଆପଣଙ୍କର ପେଷ୍ଟ୍ରିଜ୍, ଯୋଉ ବି ଜିନିଷ, ଯୋଉ ବି ଖାଦ୍ୟ ଜିନିଷ ଯୋଉଟା ଚିପକିକି ରହିବ, ଯୋଉ ଜିନିଷ ଯେତେ ଷ୍ଟିକି ଫୁଡ ଥିବ, ଯେଟା ଅଠାଳିଆ ଥିବ, ଦାନ୍ତରେ ରହିବ, ସେଇ ଜିନିଷ ଆଭଏଡ କରିବାରେ ଅଛି, ଠିକ ଅଛି।
ଅଠାଳିଆ।
ସେଇଟା ଯେମିତିକି ଆମେ ଯୋଉ ଦଉଛୁ ଯଦି କ'ଣ ଆପଣଙ୍କର ଜୁସ୍, ଫ୍ରୁଟ୍ ଜୁସେସ୍ ଆଜିକାଲି ମିଳୁଛି ମାର୍କେଟରେ, ଦେଇ ଦଉଛନ୍ତି, ଠିକ ଅଛି, ଗୋଟେ ହଦ ତକ ପିଲାମାନେ ପିଇବେ, ତାକୁ ଆଭଏଡ କରିବାକୁ ଚେଷ୍ଟା କରିବେ, ଭେରି ଲେସ୍। ଯଦି ନଉଛନ୍ତି ବି, ଦାନ୍ତ ସଫା କରିଦିଅନ୍ତୁ ଇମିଡିଏଟଲି ଖାଇସାରିଲା ପରେ। ସୋ ଗୋଟେ ହେଲା ଫୁଡ କନସର୍ନ ଦେଖିବା, ସୁଗର କଣ୍ଟେଣ୍ଟକୁ କିମ୍ବା ଚିପକିଲା ଫୁଡକୁ, ବ୍ରେଡ୍ ହଉ, ଇଏ ହଉ, ଆଭଏଡ କରାହବ। So this is the first point ଯୋଉଟାକି କରିବା କଥା।
ତା ମାନେ ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯୋଉ ଖାଦ୍ୟ ଦଉଛନ୍ତି ଦିଅନ୍ତୁ, ଖୁଆନ୍ତୁ, କିନ୍ତୁ ପ୍ରତ୍ୟେକ ଖାଇବା ପରେ ପାଟିଟା ନିଶ୍ଚୟ ସଫା କରାନ୍ତୁ। ତାହେଲେ ଦାନ୍ତ ଉପରେ ଯୋଉ ଖାଇବାର ଗୋଟେ କୋଟିଂ ବସିଯାଏ, ତାକୁ କ୍ଲିନ୍ କରିଦିଅନ୍ତୁ, ତାହେଲେ ଆପଣଙ୍କର ବେବିର ଦାନ୍ତଟା ସୁରକ୍ଷିତ ରହିବ। ଠିକ କହିଲି ତ ମ୍ୟାଡ଼ାମ୍?
ଏକ୍ଜାକ୍ଟଲି। ତାପରେ ସେକେଣ୍ଡ ପଏଣ୍ଟ ମୋର, ଅବିକା ଯୋଉ ଖାଉଛନ୍ତି ପିଲାମାନେ, ଘଣ୍ଟାଏ 2 ଘଣ୍ଟା ସ୍କ୍ରିନ୍ ଟାଇମ୍ ଚାଲିଛି, କାର୍ଟୁନ ଚାଲିଛି, 2 ଘଣ୍ଟା ଯାଏ ପିଲାମାନେ ଖାଉଛନ୍ତି।
ଖାଉଛନ୍ତି।
ନା, ସେଇଟାକୁ ରିଡ୍ୟୁସ୍ କରନ୍ତୁ ଗୋଟେ ସର୍ଟନ୍ ଟାଇମ୍ ଲିମିଟ୍ ପାଇଁ। ଏତିକି ଜଲ୍ଦି ଜଲ୍ଦି ପଛେ ଖାଇବେ, କାହିଁକି ନା ଯେତେ ଟାଇମ୍ ଯାଏ ସେ ଖାଉଥିବ, ଘଣ୍ଟାଏ 2 ଘଣ୍ଟା, ସେ ସୁଗର କଣ୍ଟେଣ୍ଟ ହଉ କିମ୍ବା ଭାତ ଡାଲି ହଉ, ଯାହା ଜିନିଷ ହଉ, ମୁହଁରେ ରହିଲା, ଯେତେ ଟାଇମ୍ ଯାଏ ରହିବ, ଆମର ଆସିଡ୍ ଆଟାକ୍ ଯୋଉଟା ହୁଏ, ଆସିଡିକ୍ ଆଟାକ୍ଟା ଟିଥ୍ ଉପରେ ବେଶୀ ରହିଲା। ଯେତେ ସମୟ ଧରିକି ଖାଉଛନ୍ତି, ଯେତେ ଥର ଖାଉଛନ୍ତି ଆଉ କୋଉ କଣ୍ଟେଣ୍ଟ, ସୁଗରୀ କଣ୍ଟେଣ୍ଟ ନେଉଛନ୍ତି, ଏସବୁ ଆମର ମାନେ ଟୁଥ୍ ଡିକେ କିମ୍ବା ଆମେ ଦାନ୍ତ ପୋକ ଖାଇବାକୁ ମାନେ ହେଲ୍ପ କରେ। So we have to avoid that.
ତାହେଲେ ମ୍ୟାଡ଼ାମ୍, ଆଜିକାଲି ତ ସବୁ ପିଲା ହାତରେ ଫୋନ୍ ନ ଧରିଲେ ବା ଟିଭିରେ ଯଦି କିଛି ଗୋଟେ ନ ଚାଲିଲେ ସିଏ ବସୁନାହାନ୍ତି ଖାଇବା ପାଇଁ। ଆଉ ଯେହେତୁ ଗୋଟେ ଗୋଟେ ଛୁଆ, ଆମେମାନେ ବି ଯଥେଷ୍ଟ ସମୟ ଇନଭେଷ୍ଟ କରୁଛୁ ସେମାନଙ୍କୁ ଖୁଆଇବା ପାଇଁ। ସେ 2 ଘଣ୍ଟା ଲାଗୁ, 4 ଘଣ୍ଟା ଲାଗୁ, ଆମ ମୁଣ୍ଡରେ ଗୋଟେ ସେଟ୍ ରହୁଛି, ଏତିକି ଆମାଉଣ୍ଟ ଅଫ୍ ଫୁଡ୍ ମୋ ବେବି ଯେମିତି ଖାଇବ, ତା ପେଟକୁ ଯେମିତି ଯିବ। ତ ଆମେ ସେଠି କ'ଣ କରିବା?
ସେ ଜାଗାରେ କ'ଣ କରିବା କଥା? ଆମେ ତିନିଟା ମିଲ୍ସ ଦବା କଥା। ମଝିରେ ମଝିରେ ଯୋଉ ସ୍ନାକିଂ ଦେଇ ଦଉଛୁ, ସକାଳେ ଗୋଟେ ଥର ବ୍ରେକଫାଷ୍ଟ ଖାଇଲା, ଲଞ୍ଚ ଖାଇଲା, ଲାଷ୍ଟକୁ ଡିନର ଖାଇଲା। ମଝିରେ ଆମେ ଯୋଉ ଟିକେ ନେ ହଉ ଚକୋଲେଟ୍ ଖାଇନେ, କିଛି ଖାଇନି ତ ଭଲସେ ଲଞ୍ଚ ଖାଇନି, ଟିକେ ଚକୋଲେଟ୍ ଖାଇନେ, ଟିକେ ଜୁସ୍ ଖାଇଦେ ମଝିରେ, ସେଇଟା ହବା କଥା ନୁହଁ।
ନୁହେଁ।
ଆକ୍ଚୁଆଲି ଥ୍ରୀ ମେନ୍ ମିଲ୍ସ ନବା କଥା, ତାକୁ କମ୍ ଟାଇମ୍ ପାଇଁ ଖୁଆଇବା କଥା। ଜଲ୍ଦି ଜଲ୍ଦି ପିଲା ଖା, କିନ୍ତୁ କମ୍ କମ୍ ଟାଇମ୍ ପାଇଁ ତାକୁ ଖାଇବା କଥା।
ଯୋଉଟା କି ଆମମାନଙ୍କର ମ୍ୟାଡ଼ାମ କୁହାଯାଏ ଡାଏଟ୍ ପ୍ଲାନ୍।
ଆମମାନଙ୍କୁ ଡାଏଟିଂ ଟାଇମରେ ବି ମଧ୍ୟ ଏମିତି ହିଁ ଆପଣଙ୍କ ଭଳିଆ କୁହନ୍ତି ଯେ ଅଳ୍ପ ଖାଅ, ବାରମ୍ବାର ଖାଅ। ଗୋଟେ ଫୁଡ ମାନେ ଗୋଟେ ବାଉଲ ଏତିକି ଖାଇବା ପାଇଁ ମତେ 4 ଘଣ୍ଟା ଲାଗୁ ପଛେ ମୁଁ ମୋ ଛୁଆକୁ ଖୁଆଇବି। ଏଇ ପ୍ରୋସେସଟା ଭୁଲ।
ଏ ପ୍ରୋସେସଟା ପୁରା ଭୁଲ।
ଓକେ ମ୍ୟାଡାମ, ବହୁତ ବଡ ଗୋଟେ କନଫ୍ୟୁଜନ ଆମ ସବୁ ମା ମାନଙ୍କର ଦୂର ହେଇଗଲା। ଆଉ ସମୟ ସେଇ ଖାଇବା ପଛରେ ଜମା ଦିଅନ୍ତୁ ନାହିଁ। ଯେତିକି ଖାଉଛି ତା ପେଟ ପୁରିବା ଯାଏ ତାକୁ ସେତିକି ଖୁଆଇକି ଛାଡ଼ି ଦିଅନ୍ତୁ।
ଆଉ ସ୍ନାକିଂଟା କମ୍ କରିଦିଅନ୍ତୁ, ଷ୍ଟିକି ଫୁଡଟା କମ୍ କରେଇ।
ସ୍ନାକିଂ ମାନେ ବାରମ୍ବାର ଯୋଉ
ନା, ସ୍ନାକିଂ ମାନେ ଷ୍ଟିକି ଫୁଡ, ସ୍ନାକ୍ ଟାଇମଟା ବାରମ୍ବାର ଛୋଟ ମୋଟ ଜିନିଷ ଦେବ। ଚକୋଲେଟ୍ ଖାଉଛି ବୁଲିକି, ସେ ଚକୋଲେଟ୍ ଖାଇଲା ତ ଅବଭିୟସଲି ସେ ମୁହଁ ଧୋଉନଥିବ, ସେ 2 ଘଣ୍ଟା 3 ଘଣ୍ଟା ପଳଉଛି। ଗୋଟେ ପେଷ୍ଟ୍ରି ଖାଉଛି, ସେ ମୁହଁ ଧୋଉନି, ଜୁସ୍ ଖାଉଛି, ମୁହଁ ଧୋଉନି। ତ ସ୍ନାକ୍ ଆମେ କମେଇ ଦବା। ପ୍ଲସ୍ ଖାଇସାରିଲା ପରେ ଯୋଉ 3-4 ଘଣ୍ଟା ନା, ମିନିମମ୍ 15 ଟୁ 20 ମିନିଟ୍ସ, ଗୋଟେ କ୍ରିଟିକାଲ ପିଏଚ୍ ଆମେ କହୁଛୁ ମେଡିକାଲ ଟର୍ମରେ। 15 ଟୁ 20 ମିନିଟ୍ସ ଯାଏ ଆମର ଓରାଲରେ ଯୋଉ ଆସିଡ୍ କଣ୍ଟେଣ୍ଟଟା ଓକେ ଥାଏ। ଯଦି 15 ଟୁ 20 ମିନିଟ୍ସ ପରେ ଆମେ ଖାଇବା ଜିନିଷଟା ମୁହଁ ଧୋଉନୁ, 20 ମିନିଟ୍ ପରେ ଆସିଡ୍ ଆଟାକ୍ ହୁଏ, ଧୀରେ ଧୀରେ ଆମ ଦାନ୍ତ ଘୋରି ହେବାକୁ ଲାଗେ। ତ minimum time is 20 minutes. ତାପରେ କ୍ରିଟିକାଲ ପିଏଚ୍ଟା ମାନେ ବେଶୀ ଆସିଡିକ୍ ହେଇକି ଦାନ୍ତ ଘୋରି ହେବା ଆରମ୍ଭ ହୁଏ। And this is not only for ଛୋଟ ପିଲା, ଏଇଟା ଆମମାନଙ୍କୁ ବି ଲାଗୁ ହୁଏ। ତ ଆମମାନେ ବି ଚାହା ପିଇ ସିପ୍ ମାରି ଦଉଛୁ, ଛୁଆ ଖେଳୁଛି, ସିପ୍ ମାରିକି ବସୁଛୁ, ତା ପଛରେ ବୁଲୁଛୁ।
ଆଉ ପାଟି ବି ଧୋଉନୁ।
ପାଟି ଧୋଉନୁ, ହେଲା। ତ this should not happen, ଏମିତି ହବା କଥା ନୁହଁ।
ତାହେଲେ ମ୍ୟାଡାମ, ଆପଣ ଛୁଆ ସହିତ ମାଙ୍କୁ ବି ଗାଇଡଲାଇନ ଦେଲେ କି ଆମେ ବି ଚା ଫା ଯାହା ପିଉଛୁ, ସାଙ୍ଗେ ସାଙ୍ଗେ ଟିକେ ପାଖରେ ବୋତଲରେ ଯୋଉ ପାଣି ରହୁଛି, ଟିକେ କୁଳା କରିବା ତାହେଲେ ମ୍ୟାଡାମ, ଆପଣ ଯୋଉ ଟିପ୍ସ ଗୁଡାକ ଦେଲେ, ଯେତେ ଥର ଖାଉଛି ପାଟି ଧୋଇ ଦିଆଯାଉ,
କୁଳା ନିହାତି କରିବା ଦରକାର।